ସେପଟେ ଶ୍ରୀଲଙ୍କା ଉପକୂଳରେ ଇରାନର ଜାହାଜ ଉପରେ ହୋଇଛି ଆକ୍ରମଣ। ଏକ ସବମରିନ୍ ଜରିଆରେ ଆକ୍ରମଣ ହୋଇଥିବା ବେଳେ 100 ଜଣ ନିଖୋଜ ହୋଇଛନ୍ତି ଏବଂ 78 ଜଣ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ନିଖୋଜକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିବା ସୂଚନା ଆସୁଛି। କୋଲମ୍ବୋଠାରୁ ପ୍ରାୟ 150 କିଲୋମିଟର ଦୂରରେ ଗାଲେ ଉପକୂଳରେ ଥିବା ସମୁଦ୍ରରେ ଏହି ଯୁଦ୍ଧ ଜାହାଜ ଉପରେ ହୋଇଛି ଆକ୍ରମଣ। ଏଥିରେ 180ରୁ ଅଧିକ ସୈନିକ ଥିବା କୁହାଯାଉଛି। 30 ଜଣ କ୍ରୁ ମେମ୍ବରକୁ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଶ୍ରୀଲଙ୍କା ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରମଣକାରୀ ସବମରିନ୍ କେଉଁ ଦେଶର ତାହା ସ୍ପଷ୍ଟ ହୋଇନଥିବା ବେଳେ ଇସ୍ରାଏଲ ସେନା ଆଟାକ୍ କରିଥିବା ନେଇ ଅନୁମାନ କରାଯାଉଛି। ଆହୁରି ଭୟଙ୍କର ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନ ଉପରେ ଆମେରିକା ସେନାର ଆକ୍ରମଣ ଏହି ଯୁଦ୍ଧକୁ ଏବେ ନୂଆ ମୋଡ଼ ଦେଇଛି। ଗତ 48 ଘଣ୍ଟାରେ ଇରାନର ଦୁଇ ଜାହାଜ ଠିକଣା ଉପରେ ଟ୍ରମ୍ପ ସେନା ଆଟାକ୍ କରିଥିବା ଦାବି କରିଛନ୍ତି। ଆଉ ଏହି ଆକ୍ରମଣରେ ଇରାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ତେହରାନର ଯୁଦ୍ଧ ଜାହାଜକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା ସେନା। ଆଉ ଏହାର ଜବାବ ମଧ୍ୟ ଦେଉଛି ତେହରାନ। ଆମେରିକା ସମର୍ଥିତ ଦେଶ ବା ବିଭିନ୍ନ ଦେଶରେ ଥିବା ଆମେରିକାର ଦୂତାବାସ ଉପରେ ଆଟାକ୍ କରୁଛି ଇରାନ, ଯାହାଫଳରେ ବାଧ୍ୟ ହୋଇ ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜର ଦୂତାବାସ ବନ୍ଦ କରିଛନ୍ତି ଟ୍ରମ୍ପ ପ୍ରଶାସନ। ସେହିଭଳି ୟୁଏଇରେ ତୈଳ ବିଶୋଧନାଗାର କେନ୍ଦ୍ର ଉପରେ ଇରାନର ଆକ୍ରମଣ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି।
ଭୟଙ୍କର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଇରାନର 2000ଟି ସ୍ଥାନରେ ଆମେରିକାର ଆକ୍ରମଣ। ମିସାଇଲ, ଡ୍ରୋନ୍, ରକେଟ ମାଡ଼ କରୁଛି ଇରାନ। ମଧ୍ୟପ୍ରାଚ୍ୟରେ ଯେଉଁ ମହାଯୁଦ୍ଧ ଆରମ୍ଭ ହୋଇଛି, ତାହା ସାରା ବିଶ୍ୱକୁ ବ୍ୟାପିବା ନେଇ ଆଶଙ୍କା ଦେଖାଗଲାଣି। ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଥିବା ବେଳେ ପଛଘୁଞ୍ଚା ଦେଉନାହିଁ ତେହରାନ। ଇରାନର 2000ଟି ସ୍ଥାନରେ ଆମେରିକା ସେନା ଜୋରଦାର ଆକ୍ରମଣ କରିଥିବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଦାବି କରାଯାଇଛି। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ନଷ୍ଟ କରିଛି ଆମେରିକା ସେନା। ଏଥିସହ ଇରାନର ଶହ ଶହ ବାଲିଷ୍ଟିକ୍ ମିସାଇଲ, ଲଞ୍ଚର ଓ ଡ୍ରୋନ୍ ମଧ୍ୟ ନଷ୍ଟ ହୋଇଛି। ଗତ 48 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି ସଫଳତା ମିଳିଥିବା କହିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। B-2 ଏବଂ B-1 bomber ସହାୟତାରେ ଇରାନକୁ ଛାରଖାର କରି ପକାଇଛନ୍ତି ଟ୍ରମ୍ପ ସେନା।
ଆଟାକ୍ ଆଉ କାଉଣ୍ଟର ଆଟାକ୍ ବର୍ତ୍ତମାନ ପଞ୍ଚମ ଦିନରେ ଏତେ ଜୋର ଚାଲିଛି, କେହି କାହା କଥା ଶୁଣିବାକୁ ନାରାଜ। ତା ସହିତ ଫଟୋ ଏବଂ ଭିଡିଓ ଏଭିଡେନ୍ସ ମଧ୍ୟ ସେମାନେ ଜାରି କରୁଛନ୍ତି। ତେଣୁ ଡାଟା ଇନପୁଟ ବର୍ତ୍ତମାନ ସ୍ପେସ୍ ଆଉ ସାଇବାର ବେଶୀ କାମ କରୁଛି ଜଳ, ସ୍ଥଳ, ଆକାଶକୁ ଛାଡିକି। ଯେମିତି ଆମେ ଭାବୁଥିଲୁ ଯେ ଆମେରିକା ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ ଓହ୍ଲେଇବ ଇରାନରେ, ସେ କଥାକୁ ମଧ୍ୟ ଟ୍ରମ୍ପ ବର୍ତ୍ତମାନ ଗୋଟେ ପଦକ୍ଷେପ ନେବାର ଆରମ୍ଭ କରିଛନ୍ତି।
ଗୋଟିଏ ପଟେ ଇରାନ ଉପରେ ଆକ୍ରମଣ ଜାରି ରହିଥିବା ବେଳେ ଇରାନ ମଧ୍ୟ ଆମେରିକା ସମର୍ଥିତ ଦେଶ ବା ବିଭିନ୍ନ ଦେଶରେ ଥିବା ଆମେରିକାର ଦୂତାବାସ ଉପରେ ଆକ୍ରମଣ କରୁଛି। ବାଧ୍ୟ ହୋଇ ଟ୍ରମ୍ପ ପ୍ରଶାସନ ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜର ଦୂତାବାସ ବନ୍ଦ କରିଛନ୍ତି। ଇରାନର ମିସାଇଲ, ଡ୍ରୋନ୍ ଓ ରକେଟ ମାଡ଼ ଫଳରେ କ୍ଷତିଗ୍ରସ୍ତ ହୋଇଛି ଆମେରିକାର ଦୂତାବାସ। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛନ୍ତି ତେହରାନ ସେନା। ୟୁଏଇ ଉପରେ ଇରାନ ପ୍ରାୟ 200 କ୍ଷେପଣାସ୍ତ୍ର ଓ 800 ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି। ଫୁଜାରିହା ତେଲ କାରଖାନା ଉପରେ ମିସାଇଲ ମାଡ଼ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନ ଟାର୍ଗେଟରେ ରହିଛି ୟୁଏଇର ତୈଳ ବିଶୋଧନାଗାର କେନ୍ଦ୍ର। ବାଛି ବାଛି ତୈଳ ବିଶୋଧନାଗାର କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରୁଛି ତେହରାନ।
ଯେପରି ଦୁବାଇରେ ଦୁଇ ଦୁଇ ଥର ଆଟାକ୍ କରିଛି, ସିଭିଲିଆନ୍ସ ମାନଙ୍କ ଉପରେ ଆଟାକ୍ କରୁଛି, ଏୟାରପୋର୍ଟରେ ଆଟାକ୍ କରୁଛି। ବାହାରିନକୁ ଦେଖିବା, କୁୱେତକୁ ଦେଖିବା, ଏପଟେ ହୁରମୁଜ ପ୍ରଣାଳୀକୁ ବନ୍ଦ କରିବା କଥା ଦେଖିବା, ସେଠି ତ ଆମେରିକାନ ବେସ୍ ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଯୁଦ୍ଧର ନୀତି ପ୍ରତିଦିନ ବଦଳି ବଦଳି ଆଜି ପଞ୍ଚମ ଦିନରେ ଆପଣ ଯେମିତି କହୁଥିଲେ, ଯୋଉ 88 ଜଣ ଏକ୍ସପର୍ଟ କମିଟି ଯୋଉଠାରେ ମିଟିଂ କରୁଥିଲେ ରିଗାର୍ଡିଂ ଯୋଉ ସର୍ବୋଚ୍ଚ ଶାସନକର୍ତ୍ତା ଯୋଉ ଆୟାତୁଲ୍ଲା ଖାମିନେଇଙ୍କର ଯୋଉ ପୁଅ, ତାଙ୍କୁ ଡିସିସନ ନିଆହଉଛି ତାଙ୍କୁ ସେଟ୍ କରିବା ପାଇଁ, ଏ ଜାଗାରେ ହିଁ ବର୍ତ୍ତମାନ ଇସ୍ରାଏଲ ମାଡ଼ କରିଛି।
ଏପଟେ କ୍ଷତିଗ୍ରସ୍ତ ହୋଇଛି ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର। ଇସ୍ରାଏଲ ସେନାର ବୋମା ମାଡ଼ରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବା ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ଜଣାପଡୁଛି। ତେବେ କୌଣସି ପରମାଣୁ ବିକିରଣ ହୋଇନଥିବା କହିଛି ଆଇଏଇଏ। ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି କହିଛି ଇରାନ।
ଇଏ ଚିତ୍ର ହେଉଛି କ'ଣ ନା ଇଏ ହେଉଛି ନତାଞ୍ଜ ପରମାଣୁ କେନ୍ଦ୍ର, ଯୋଉଠିକି ୟୁରାନିୟମର ଏନରିଚମେଣ୍ଟ ଚାଲିଥିଲା। ଇଏ ଦେଖନ୍ତୁ, ଇଏ କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ସବୁ କିଛି ବିଲ୍ଡିଂ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସବୁ କିଛି ନିଜ ନିଜ ଜାଗାରେ ଅଛି, କିନ୍ତୁ ମିସାଇଲ ମାଡ଼ ପରେ ଇଏ ଦେଖନ୍ତୁ ବାକି ଜାଗା ଧୂଳିସାତ ହେଇଛି। ଇଏ କୋଠା ଆଉ ନାହିଁ, ଇଏ ବିଲ୍ଡିଂ ନାହିଁ। ତ ସେମାନେ ପ୍ରିସାଇଜ ଆଟାକ୍ କରିକି, ଅର୍ଥାତ୍ ମାନେ ସଠିକତାର ସହିତ ଆକ୍ରମଣ କରିକି ସେ ଜାଗାକୁ ନଷ୍ଟ କରିଥିବା କଥା, ଧ୍ୱଂସ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି। କେବଳ ଇଏ ନତାଞ୍ଜ ସାଇଟ୍ ଏକା ଅଛି ତାହା ନୁହଁ, ନତାଞ୍ଜ ବ୍ୟତୀତ ଯୋଉ ଫର୍ଡୋ ଅଛି, ଇସ୍ଫାହାନ ଅଛି, ଏ ତିନିଟା ଜାଗା କୁହାଯାଉଛି ଯେ ଇରାନ ଏ ତିନିଟା ଜାଗାରେ ଅଣ୍ଡରଗ୍ରାଉଣ୍ଡ ଅର୍ଥାତ୍ ମାଟିର ବହୁ ତଳେ ବଙ୍କର ଟାଇପର ବନେଇକି ସେମାନେ ପରମାଣୁ ବୋମା ତିଆରି କରୁଥିଲେ। ଏଇ କିଛି ଦିନ ଭିତରେ ଇରାନ ପରମାଣୁ ଆକ୍ରମଣ କରିଦେଇପାରେ, ମାନେ ବୋମା ତିଆରି କରିଦେଇପାରେ, ଆଉ ତା ପୂର୍ବରୁ ଏମାନେ ଯାଇକି ସେ ସାଇଟ୍ସ ଗୁଡ଼ିକୁ ନଷ୍ଟ କଲେ।
ପରିସ୍ଥିତିକୁ ନଜରରେ ରଖି 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି ଓ ଅସ୍ତ୍ରଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଯଦି ଶୀଘ୍ର ଏହି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ନ ପଡ଼େ, ତେବେ ଏହା ଏକ ମହାଯୁଦ୍ଧର ରୂପ ନେବା ନେଇ ଆଶଙ୍କା ଦେଖାଦେଇଛି। Bureau report, News 18 Odia.
ଇରାନ ନିଜର ଶୀର୍ଷ ନେତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆମେରିକା, ଇସ୍ରାଏଲ ଏବଂ ସେମାନଙ୍କ ସହଯୋଗୀ ଆରବ ଦେଶଗୁଡ଼ିକ ଉପରେ ଭୟଙ୍କର ଆକ୍ରମଣ କରୁଛି। ଶକ୍ତିଶାଳୀ ସାହିଦ 136 ଡ୍ରୋନ୍ ସାହାଯ୍ୟରେ ଇରାନ ଏବେ ସାଉଦି ଆରବ, UAE ଏବଂ ବାହାରିନରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ଦେଶରେ ବୋମା ବର୍ଷଣ କରି ଇରାନ ଏବେ ନିଜର ସାମରିକ କ୍ଷମତା ପ୍ରଦର୍ଶନ କରୁଛି, ଯାହାଦ୍ୱାରା ସମଗ୍ର ମଧ୍ୟପ୍ରାଚ୍ୟରେ ବଡ଼ ସଙ୍କଟ ଦେଖାଦେଇଛି। ସାହିଦ ଡ୍ରୋନ୍ ବର୍ତ୍ତମାନ ଯୁଦ୍ଧରେ ଇରାନର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ପାଲଟିଛି। ମଧ୍ୟପ୍ରାଚ୍ୟରେ ନିଜ ଶତ୍ରୁମାନଙ୍କ ବିରୁଦ୍ଧରେ ଇରାନ ଏହି ଡ୍ରୋନ୍କୁ ବହୁଳ ଭାବରେ ବ୍ୟବହାର କରୁଛି ଏବଂ ଯୁଦ୍ଧରେ ଇରାନ ଏପର୍ଯ୍ୟନ୍ତ ତିଷ୍ଠି ରହିବା ପଛରେ ଏହି ଡ୍ରୋନ୍ର ମୁଖ୍ୟ ଭୂମିକା ରହିଥିବା କୁହାଯାଉଛି।